ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 6ଟା ବାଜିଗଲାଣି, ଗାଡ଼ି ଆସିବା ଟାଇମ୍ ଏଇ 6ଟା ବାଜିବା 5 ମିନିଟ୍ ଆଉ ଅଛି। ଗାଡ଼ି ଆସିକି ପହଞ୍ଚି ଯିବଣି, କିନ୍ତୁ କେହି ଶୁଣୁନାହାନ୍ତି ମୋ କଥା, ଉଠୁନାହାନ୍ତି। ମୁଁ ଆସି ବାହାରେ ଆସି ବ୍ଲଗ୍ ବନଉଛି। ମୁଁ ତ ମୋ ମାନଙ୍କରେ ଆଉ ଖାଲି ପାଟି କରୁଛନ୍ତି, ଚିଲଉଛନ୍ତି। ମୁଁ ସେଥିପାଇଁ ବାହାରେ ପଳେଇ ମୁଁ ପୁରା ସକାଳୁ ସକାଳୁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁକା, ବାହାରି ପଡ଼ିଲିଣି। ଆଉ ଯିବି କାହିଁକିନା ହେଇଗଲାଣି। ଦେଖନ୍ତୁ କେତେ ପଚ ହେଲା। ରାତିରୁ ବୋଉ ପୁରା ବୋଉ ଉଠେଇଲା, କିନ୍ତୁ ମୁଁ ଉଠି ପାରିନଥିଲି, କାହିଁକିନା କାଲି ରାତି ଏତେ ରାତିକି ଆସିଲି ନା ପୁରା ହାଲିଆ।
ଆମ ଦ୍ୱାରା ବସିବା ନାହିଁ।
ଚାଲିଛି।
ସେ ଯୁଆଡ଼େ ଯାଇକି ବସନ୍ତୁ। ଯା ତୁ।
ବୋଉ ଚାଲିଛି, ମାନେ ଚିକୁକୁ ଉଠେଇବା। ବାବା, ବୋଉ ସମସ୍ତେ ଦେଖନ୍ତୁ। ଚିକୁ ଉଠୁ। ଏ ଚିକୁ।
ମଣିଷ।
କ'ଣ ହଉଛନ୍ତି ଦେଖନ୍ତୁ, ଦେଖନ୍ତୁ। ଭିଡ଼ି ଭିଡ଼ି ନେଇକି ଛାଡ଼ି ଦଉଛନ୍ତି ବୋଉ।
ବେଳ କେତେ?
ଦେଖେ ବେଳ କେତେ।
ବେଳ ନା।
ମୁଁ ଆଇକି ଡାକୁଛି, ଆଇକି ରକ୍ଷା କରିବ।
ପାଉଡର ଟିକେ ପକେଇଦେ।
ହଁ ନା, ଯିବ। ଏମିତି କହୁଛି ଦେଖ କ'ଣ ହଉଛି। ଆଇ ପାଖକୁ ତାର ପଳେଇବ, ଆଇ ରକ୍ଷା କରିବ। ବାବା।
କାହିଁ ଶୋଉଛୁ? ଆଉ ଇଚ୍ଛା ହେଲା ଶୋଉଛୁ।
ଦେଖ, ନା ନା, ଯିବା ବା। କେତେବେଳେ ଆସି ଟାଇମ୍ ହେଲାଣି। ଚିକୁ ଅଧା ଶୋଇପଡ଼ି ଏଇଠି ଗଲେ। ଚିକୁ କହିଲା, ତୁ ତ ଶୋଇଛୁ, ମୁଁ ଯାଉଛି ଶୋଇବି ଏଇଠି। ଦେଖେ ବାବା, ତ ଭିଡ଼ ଆଣ, ତ ଗୋଡ଼କୁ ଭିଡ଼ି ଆଣ। ଅନ୍ଧାର। କୁଆଡ଼େ ଗଲା ସେ କାନ୍ଦ। ଦେଖନ୍ତୁ କେମିତି ହଉଛି। ବାବା, ବଲଟା ଦେଲ, ତା ମୁହଁଟା ଟିକେ ଦେଖିବେ। ବାବା, ଆଉ ଯିବନି, ଆଉ ଯିବନି। ସାର୍ଟ ମୋ ବାପା କାନ୍ଧରେ ପକେଇ ବାପା ପିନ୍ଧିବେ। ଭଲ ଅଛି ନା? ପିନ୍ଧି ଦିଅ, ଯା, ସେ ନ ଯାଉ। ହେଇଠି ହେଲା ତ ଆଉ ହାତ ଗଳିଲା, ଏ ଯାଉଛି। ଦେଖି ଦିଦି, ଏଲିୟନରେ ଗୋଟେ ଥୁଆ ହେଇଛି, କିନ୍ତୁ ଏଇଠି ଓଳା ହେଇଛି।
ମୁଁ ରଖିଛି।
ସେମିତି ରଖା ହେଇଛି ଛୋଟିଆ ଟିକେ।
ବାନ୍ଧିକି ରଖିଛି।
କୋଉଠି ଥୁଆ ହେଇଛି? ସେଇଠି କୋଉଠି ଥୁଆ ହେଇଛି?
ଏଇଠି ଏଇଠି ତା ବାନ୍ଧି ହେଇଠି, ହଁ, ତଳେ।
ଏଇଠି। ଏଇଠି ଚିରେ ଥୁଆ ହେଇଛି, ଏଇଠି ଦେଖନ୍ତୁ।
ବାନ୍ଧିକି ରଖିଛି।
ଚିରେ ଥୁଆ ହେଇଛି ଏଇଠି। ଓ ତାକୁ ଲେଉଟେଇ ଦେଇଛନ୍ତି, କାଳେ କଣ କଲର ଯିବନି।
ହୁଁ, ତାକୁ ବାନ୍ଧିକି ଥୋଇଛି।
ହେଇ ତ, ତୋର ସେଠି ବନ୍ଧା ହେଇକି ଥୁଆ ହବ ତ। ଫୁଲେଇ ଦେଖନ୍ତୁ କେତେ ଫୁଲେଇ ହଉଛି। ବାବା ରାଗିକି ଭଲ ନୁହଁ ସେମିତି କଣ ନାହିଁ ତ। ଟୋଟାଲି କୁଆଡ଼େ ଗଲେ ଆସିବାକୁ ମାନେ ଯିବାକୁ ମନ ନୁହଁ। ଯିବୁନି, ହବ କେମିତି? ଆଉ ଅଜା ପାଣି ପକେଇବେନି, ଗାଁ ଗାଁ ଯାକ ପକେଇବେ। ତୁ ତୋର ଯାଇଥାନ୍ତୁ କାଇଁ ନା କଣ ହଉଛି ସିଏ। ଚାଲ, ଆମେ ଏବେ ବାହାରିଲୁ। ଦେଖି, ମୁଁ ରେଡ଼ି, ଦିଦି ବି ରେଡ଼ି। ଦେଖନ୍ତୁ, ରେଡ଼ି, ପୁରା ରେଡ଼ି। ଆଉ ସକାଳୁ ସକାଳୁ ଏବେ ବାହାରି ପଡ଼ିବୁ, କାହିଁକିନା ସିଏ ବି ତାର ବି ଲେଟ୍ ହେଇଗଲାଣି। ସେ ଘରେ ରାଗିଲେ ମାନେ ପୁଅମାନଙ୍କୁ ଆଣିନି ତାର। ରେଡ଼ି ପୁରା। ତା ଯିବା ବାହାରି ଏବେ, ଜଲ୍ଦି ଜଲ୍ଦି ବାହାରି ପଡ଼ିବ। କ'ଣ ହେବ? ଯିବା ବାହାରିବା। ଏବେ ଚାଲି, ଆମେ ସେଠି ଦେଖା ହେବା, ଆମେ ଯାଉଛୁ।
ରହ ରହ, କାନ୍ଧରେ ପକେଇଦେବି ଏମିତି କରୁଆ।
କ'ଣ? ନାଇଁ ନାଇଁ, କିଛି ଦରକାର ନାହିଁ, ହେଇଯିବ ବାବା, ହେଇଯିବ।
ଏଇଟା ବାହାର କରିଦେ, ଏଇଟା ବାହାର କରିଦେ, ଏଇଟା ବାହାର କରି ସେପଟକୁ ରଖ।
ବାବା, ଏ ବ୍ୟାଗ ନାଇଁ, ଓଜନ
ହଁ, ମୁଁ ଏମିତି।
ସେଇଟା ହବ।
ହେଇଯିବ।
ନାଇଁ।
ହେଇଯିବ।
ସେଇଟା କିଛି ଜଗୁନି।
ସେଇଟା ଜଗୁନି, ମୁଁ ହେଇଯିବ, ବସି ପଡ଼ିବି।
ଅଛି, ଇଆଡ଼େ କାଟିବ ପରା।
ଆରେ, ଏଇଟା ବାହାର କରୁନୁ, ଦେ ମତେ।
ହେଲା।
ଆଗକୁ ଆସ, ଆଗକୁ ଆ। ହଁ, ଆ ଝିଅ, ବସ।
ବାବା, ବସିବି?
ବସ, ଧକାନୁ।
ଭାଇକି ଫୋନ କରିବୁ।
ଏବେ ଯାଉଛି। ହଁ।
ଯାଇ କରିବୁ। ଚାଲିଲୁ ଆମେ। ଆମେ ଏବେ ଚାଲିଲୁ। ବାବା ଦେଖନ୍ତୁ କେତେ ବ୍ୟାଗ୍ ପ୍ୟାକିଂ ଅଛି। ଲେଟ୍ ହେଲା, ଆମର ଗାଡ଼ି ପଳେଇଲା, ଦୁଇଟା ଗାଡ଼ି ପଳେଇଲାଣି। ଆମର ଏଠି ଗାଡ଼ି ଲାଗିଯାଇଛି। ଏବେ ଆସିକି ଘର ପାଖାପାଖି ପହଞ୍ଚିଗଲି। ଏତେ ବାଟରେ ବ୍ୟାଗ୍ ଫ୍ୟାଗ୍ ଧରିକି ଆଇଲା ବେଳକୁ ଟିକେ ଅଡ଼ୁଆ ଲାଗୁଛି। ମୁଁ ଫୋନ୍ କରିଥିଲି, ଯେତେବେଳେ ଯାଇନାହାନ୍ତି, କ'ଣ କରୁଛନ୍ତି କେଜାଣି ଘରେ। ଦେଖନ୍ତୁ ଅବସ୍ଥା, 12 ବାଜିଗଲାଣି। ପୁଅ ବି ପଳେଇଲା, ଦାଦାଙ୍କ ଘର ଟିକେ ଡାକିଦେଲେ ଯେ ସେ ସିଆଡ଼େ ଯାଇଛି। ମୁଁ ଏବେ ଏକା ଆସୁଛି, ଦେଖିବା କେମିତି କ'ଣ ରହୁଛି। ଓଳା ଓଳି ବି ହେଇନି ବୋଧେ। ଦେଖି କ'ଣ କରୁଛି ଏ, କ'ଣ ଫିଟା ବୁଲୁଛି। ଦେଖନ୍ତୁ ଟାଇଗରକୁ, ତାକୁ ଫିଟା ଛାଡ଼ିଛ କ'ଣ କିରେ? ହୁଁ, କ'ଣ? ଓହୋ, ଘରର ଅବସ୍ଥା, ପାଣି ଫାଣି ଗଳିଛି ନା କ'ଣ ଏରା ସବୁ? ଆଜ୍ଞା, କି ମୁହଁ ତମକୁ ମୁଁ କେତେବେଳୁ କହିଲେ ଯିବାକୁ, କହିଥିଲି ଯିବାକୁ ଟି। କ'ଣ ପାଇଁ ଯେ ତା ଦେଖ ଚାଲ। ଏ ତ ବାନ୍ଧେ ଚିକୁ, ନେଇକି ବାନ୍ଧ। କାହିଁ ଯାଉଛୁ? ନାଇଁ ନାଇଁ ନାଇଁ, ଆସୁ ଆସୁ ତାଙ୍କର ଚାଲା ଦି ଜଣ। ଓ କେତେ ଯୋଉ ନାଞ୍ଚ ହଲେଇ। ଯା, ତା ବାନ୍ଧେ, ବାନ୍ଧି ଦେଖିଲା ହାତ ହେଇଛି। ଯା ଯା ବାବା, ଚାଲ ଚାଲ, ବନ୍ଧା ହବ। ଯାଇ ଆଗ ଘର ଦ୍ୱାର କେମିତି ହେଇକି ପଡ଼ିଛି, ଭବିଷ୍ୟତ ହେଇକି ଜାଗାଟାକୁ ଇଏ କରେ। ତାପରେ ଯେଉଁ ଘର ଖାଲି ଓଳା ଓଳି କରିଦେଲି, ବାସନ ମାଜିଦେଲି, ମେଞ୍ଚେ ଲୁଗାପଟା ଏତିକି। ଭାଇଙ୍କ ତାଲା ବେଳକୁ ଗାମୁଛା ଦୁଇ ତିନିଟା, ପ୍ୟାଣ୍ଟ ସାର୍ଟ ହଳେ ସବୁ ପଡ଼ିଛି। ମାନେ ଏତେ ମୁଣ୍ଡ କଣ ହେଲା ଯୁଆଡ଼େ ଗଲାବେଳକୁ କୁହନି। ଘର ଛାଡ଼ିକି ଏଠି କେତେ ଶାନ୍ତି ଲାଗୁଥିଲା ଆଉ କହନି। ମାନେ ଆଇଲା ବେଳକୁ କହି ହେଉନି, ମାନେ କଥାରେ ଏତେ ଇଏ ଲାଗୁଛି। ଏଠି କାମ ଦାମ ସବୁ ଯାକ ପଡ଼ିଯାଇଛି। ବାହାରେ ଦେଖିକି ଯେତିକି ଟେନସନ୍ ଲାଗୁଛି, ସେତିକି ଘର ଛାଡ଼ିବାକୁ ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ଲାଇନ୍ଟା ବି ଏତିକି ବେଳକୁ ପଳେଇଲା। ଭୋକ କଲାଣି ଜୋରେ, କ'ଣ ଖାଇବି ବୋଲି ଜାଣିପାରୁନି। ଘରଟେ ଥିଲି କିଛି ମାନେ ଲାଗୁନଥିଲା, ଦେଇ ବନେଇ ଦେଉଥିଲା, ଖାଇ ଦେଉଥିଲି। ବାବା ମୋର ମାନେ କହିଲା ଘର କେତେ ଲାଗୁଥିଲା, ଇଚ୍ଛା ହେଉନଥିଲା ମାନେ ଆସିବାକୁ। ଛାଡ଼ିକି ଆଇଲ କେତେ କଷ୍ଟ। ମୁଁ ମାନେ କେବେ କାନ୍ଦିନି ତାଙ୍କ ଆଗରେ, କେବେ ବି କାନ୍ଦିବିନି। ହସି ଦେଇକି ପଳେଇ ଆସି ପଛ ବାଟରେ କାନ୍ଦ ଲାଗିବ, ଆଗରେ କେବେ ବି କାନ୍ଦିବିନି ବାବା ମାମାଙ୍କ ଆଗରେ। କୋଉଦିନ କାନ୍ଦିଛି ଚିକି? ଯା ବାବା ଯା। ଗାଇଲାକୁ ଦୁନିଆ କାମ ଘର ଦେଖିଥିବେ କେମିତି ହେଇକି ପଡ଼ିଥିଲା। ତଥାପି ସେ ଯେଉଁ ଝାଡ଼ିନି, ଲାଇନ୍ଟା ଏତେ ବେଳୁ ପଳେଇଲା। ଘରଟା ଯାଉଛି ଖାଲି ପୋଛିବି, କେମିତି ହେଇକି ପଡ଼ିଛି। କାହିଁକିନା ଟାଇଗରଟା ଅଛି, ଗ୍ୟାସ୍ ହେଉଛି ଘର, ମୋତେ ବାନ୍ତି ଲାଗୁଛି ବେଶୀ। ଯେତେ ଭାଇଙ୍କ ଉପରେ ଯେତେ ରାଗିଲି ଯେତେ। କ'ଣ ହେଲା? କ'ଣ କହୁଛନ୍ତି ବାବା? ଅଛି ବା। ଓ ପୁରୀ, ପୁରୀ ନାହିଁ ସେଠି ଆଣିକି ଆଇଛି। କ'ଣ ଆଣିଛୁ ଖାଇବା ପାଇଁ?
ଗୁଲୁଗୁଲା।
ଗୁଲୁଗୁଲା।
ଆଉ ଚପ, ବରା।
ଗରମ ଲାଗିଲା କେତେ ପୋଛିବି ଯେ ବାବା, ଝରକାଟା ଖୋଲିଲୁ ଦେଖିବା।
ବାବା ତ ଖୋଲୁନାହାନ୍ତି।
କହିଲି ଶୁଣୁନାହାନ୍ତି।
ବାବା, ଝରକା ଖୋଲ।
ଭାରି ବିରକ୍ତ ଲାଗୁଛି, ବାନ୍ତି ବାନ୍ତି ଲାଗୁଛି। ମୁଁ ଆଗ ଘର ପୋଛିଦିଏ, ତାପରେ ଖାଇବି। ଲୁଗାପଟା ଏତକ ଥୋଇଛି ଏଠି, ଆହୁରି ମେଞ୍ଚେ ଅଛି। ଭାତ ହାଣ୍ଡି ଯାଉଛି ମାଜି। ଠାକୁର ବି ହେଇନି, କିଛି କରିନି। ଠାକୁରଙ୍କୁ ସବୁ କାମ ତୁଟେଇ ଦିଏ ଆପଣମାନେ। ଏବେ ଆମର ଖାଇବା ଯେଉଁ ଆସିଥିଲା ଦେଖନ୍ତୁ, ଆଜି ଆଣିକି ଏକାଳେ ମେଞ୍ଚାଇ କିଏ ଖାଇବ? ସେ ଆଉ ଜାଣିନି। କହିଲା, ମମି, ମୁଁ କିଣିକି ନହେଲେ ସ୍କୁଲ ନେଇଯିବି। କହିଲି, ନାଇଁ, ଦେଖେ ଉପମା ଆଣିନଥାନ୍ତୁ।
ମତେ କହିଲୁନି, ମତେ ତ ଉପମା ଭଲ ନୁହେଁ।
ଆଣିଲୁ ଇଟିଲି। କିଛି ଖାଇବନି, କିଛି ଖାଇବୁନି। କହିଲେ ପରା କରୁଛନ୍ତି ବୋଲି।
ଚକୁଳି କରୁଛି, ଇଟିଲି କରୁଛି। ଇଟିଲି କରିପାରୁନି, ଇଟିଲି କରୁଛି, ଇଟିଲି କରିପାରୁନି।
ତୋର ଖା, ସବୁ ଯାକ ତୁ ଆଣିଛୁ। ମୋତେ ଆସିକି ହାଲିଆ ଲାଗିଲାଣି ମାନେ ଗାଡ଼ିରେ ଆସିବାକୁ। ତାପରେ ଦେହ ମୁଣ୍ଡ କ'ଣ ହେଇକି ଭଲ ଲାଗୁନି। ମୁଁ ଏଇଟା ପିଇଦେବି।
ସବୁ ନୁହଁ।
ଏଇଟା ହଉନି। ହଁ।
ଖାଇସାରିଲା ପରେ ବି ହବ।
ଦେଖ ତ, ମନା କର, କେତେରେ କେତେ ଖାଇବୁ ପୁଣି, ଏଥରେ ପୁଣି ଏତକ ଅଛି।
ଖାଇବ ଏତେ।
ଗୋଳେଇ ଖାଇବା।
ପଖାଳ କରିଦେବି, ଭାତ ଡାଲି କରିବିନି। ନାଇଁ, କ'ଣ ପଖାଳ କ'ଣ କହିଲେ?
ଚକଡ଼ି କରିଦବା, ବରା ଚକଡ଼ି ଦବା, ଖାଇବା।
ଦେଖ, ହାଲିଆ ଲାଗିଲାଣି, ଆଉ କିଛି କରିବି। ଲୁଗାପଟା ବି ଗଛ ପଡ଼ିଛି, ଭଲ ଲାଗୁନି କିଛି। ହଁ, ହଉ, ଆମେ ଏବେ ଯାଉଛୁ ଖାଇଦେବୁ, ତାପରେ ଆପଣ। ଆମେ ଏବେ ଯାଉଛୁ ଖାଇଦେବୁ। ମୋତେ ଭଲ ଲାଗୁନି, କାରଣ ମୋ ଦେହଟା ବି ଭଲ ଲାଗୁନି ନା। ପୁଅ ଗାଡ଼ିରେ ଆସିକି ବୋଧେ ଏତେ କାମ ତାପରେ ହେଇଗଲାଣି, ଦୁନିଆ କାମ।
ଗାଡ଼ିରେ ସବୁବେଳେ ଗରମ ହଉଥିଲା।
ତୋତେ ସିନା ଗରମ ହେଉଥିଲା, ମୋତେ ବସି ଗାଡ଼ିରେ ଭଲ ଲାଗୁଥିଲା। ତ ହଁ, ଇଏ ଲାଗୁଛି ଆବାଗିଆ, ଭଲ ଲାଗୁନି, ମାନେ ବାନ୍ତି ବାନ୍ତି ଟିକେ ଲାଗୁଛି।
ବାନ୍ତି ବାହାରୁ ଯା।
ନାଇଁ, ଏବେ ମୁଁ କରିବିନି। ଆସି ତାପରେ ଠାକୁର କଲି, ଘର ଦେଖିଥିବି, ପୋଛି ଧୋଇଲି, ଏ ଓଳେଇଲି, ପୁଣି ପୋଛିଲି, ବାହାରଟା ପୁଣି ଧୋଇଲି।
ଫେରେ ଧୋଇଲି, ଫିନାଇଲରେ ଧୋଇଲି।
କ'ଣ ମୁଣ୍ଡ କଣ ହେଇଗଲାଣି ମୋର ଆଜି। ଭାତ ବସିଛି ଯେତେବେଳେ, ଭାତ ହେଇନି।
ଏତେ ଦିନ ପରେ ମୁଁ ଦେଖିଲି।
କ'ଣ?
ଟାଇଗରକୁ ବାବା ଖୋଲା ଫିଟିଛନ୍ତି, ଚପଲ କିଛି ନ ଖାଇକି ଆମ
ମୁଁ ଏଇ ଗୋଟା ଖାଇବି, ପୁର ଦିଆ ବରା।
ହୁଁ।
ହଁ।
ଖାଉନ, ଖାଳ କର।
ଅଛି ପୁର। ହଁ, ଏ ବାଗ ନୁହଁ।
ନା।
ଏଇଟା।
ଏଇଟା 5 ଟଙ୍କିଆ, ସମସ୍ତେ ଖାଉଛନ୍ତି। ସବୁ ଖାଇଲେ ଏଇ ଗୋଟା ଖାଇଲେ, ଯାହା ଖାଇଲେ ପଛେ ଏଇ ଗୋଟା ଖାଇବା ଖାଇବ ଲାଷ୍ଟ।
ଆସ ଖାଇବ, ମନା କରୁଛନ୍ତି ଖାଇବ। ଖାଇଯିବା। ବାଗ ଲାଗୁନି ଏଠା। ଗାଁରୁ ଆଣିଲେ ମସ୍ତ ମସ୍ତ ଲାଗୁଛି।
ଏଇଟା ଜିରା।
ହଁ।